ସୃଷ୍ଟିର ଗୋଟିଏ କ୍ରମ ଅଛି। ସୃଷ୍ଟିର କ୍ରମ ଉପନିଷଦର ବର୍ଣ୍ଣନା, ଶ୍ରୀମଦ୍ ଭାଗବତ ଆଦି ଗ୍ରନ୍ଥରେ ବର୍ଣ୍ଣନା। ଉପନିଷଦରେ ତୈତ୍ତିରୀୟ ଉପନିଷଦର ମନ୍ତ୍ର ତସ୍ମାତ୍ ବା ଏତସ୍ମାତ୍ ଆତ୍ମନୋ ଆକାଶ ସମ୍ଭୂତ। ଭଗବାନଙ୍କର ପ୍ରଥମ ସୃଷ୍ଟି ହେଉଛି ଆକାଶ। ଆକାଶାତ୍ ବାୟୋ, ଆକାଶ ପରେ ଦ୍ୱିତୀୟ ସୃଷ୍ଟି ହେଉଛନ୍ତି ବାୟୁ। ବାୟୋ ଅଗ୍ନି, ତୃତୀୟ ସୃଷ୍ଟି ଅଗ୍ନି। ଅଗ୍ନେଃ ଆପଃ, ଚତୁର୍ଥ ସୃଷ୍ଟି ଅଗ୍ନିରୁ ଜଳ। ଅଦ୍ଭ୍ୟ ପୃଥିବୀ, ପଞ୍ଚମ ସୃଷ୍ଟି ହେଉଛି ପୃଥିବୀ। ଏହି ସୃଷ୍ଟି କ୍ରମରେ ପୃଥିବୀ ବକ୍ଷରେ 84 ଲକ୍ଷ ଯୋନି, ଉଦ୍ଭିଦ ଜଗତ, ଜୀବଜଗତ, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ ଆଦି, ଏବଂ ତା ମଧ୍ୟରେ ଆମେ ମନୁଷ୍ୟ। ଏ ସୃଷ୍ଟି କ୍ରମ ଦେହ ମଧ୍ୟରେ ମଧ୍ୟ ସେଇଭଳି ଭାବରେ ହୁଏ। ସହସ୍ରାର ଚକ୍ରରେ ନିର୍ଗୁଣ ନିରାକାର ଭଗବାନ, ଆଜ୍ଞା ଚକ୍ରରେ ସଗୁଣ ଇଷ୍ଟ ଦେବତା, କଣ୍ଠ ଚକ୍ରରେ ବିଶୁଦ୍ଧରେ ଆକାଶ, ହୃଦୟ ଚକ୍ରରେ ବାୟୁ, ନାଭି ଚକ୍ରରେ ଅଗ୍ନି, ଲିଙ୍ଗ ଚକ୍ରରେ ଜଳ, ମୂଳାଧାର ଚକ୍ରରେ ମାଟି କ୍ଷିତି। ଧରିତ୍ରୀ ପୃଷ୍ଠରେ ଯେତେ ଜୀବଜଗତ ଅଛନ୍ତି, ଜୀବ ଯେତେବେଳେ କହୁଛି ପ୍ରାଣୀ, ଯେଉଁମାନଙ୍କର ପ୍ରାଣ ଅଛି। ଯେତେବେଳେ ମୁଁ ପ୍ରାଣୀ ଶବ୍ଦ ବା ଜୀବ ଶବ୍ଦ କହୁଛି, ଏ ଶବ୍ଦ ଅତ୍ୟନ୍ତ ବ୍ୟାପକ। ଯେଉଁମାନଙ୍କର ଜୀବନ ଅଛି ସେ ଜୀବ, ଯେଉଁମାନଙ୍କର ପ୍ରାଣ ଅଛି ସେମାନେ ପ୍ରାଣୀ। ଏବଂ ପ୍ରାଣ ଅର୍ଥାତ୍ ଶ୍ୱାସ ପ୍ରଶ୍ୱାସ। ବୃକ୍ଷଲତା ଶ୍ୱାସ ପ୍ରଶ୍ୱାସ ନିଅନ୍ତି ନା ନାହିଁ? ବୃକ୍ଷଲତାଙ୍କ ଭିତରେ ପ୍ରାଣ ଅଛି। ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ଲତା ମନୁଷ୍ୟ ସମସ୍ତଙ୍କ ଭିତରେ ପ୍ରାଣ ଅଛି। ପ୍ରାଣ ବ୍ୟକ୍ତ ହେଇଛି ପ୍ରାଣୀମାନଙ୍କ ଭିତରେ, ପ୍ରାଣ ଅବ୍ୟକ୍ତ ହେଇଛି ଜଡ଼ ଜଗତ, ଯାହାକୁ ଆମେ ମାଟି ପଥର ପାଣି କହୁଛୁ, ତା ଭିତରେ ମଧ୍ୟ ପ୍ରାଣ ଅଛି, କିନ୍ତୁ ସୁପ୍ତ ଅବସ୍ଥାରେ। ମାଟି ପଥର ପାଣି ପବନ ଭିତରେ ମଧ୍ୟ ପ୍ରାଣ ଅଛି, ତା ଭିତରେ ସୁପ୍ତ ଅବସ୍ଥାରେ। ଆମମାନଙ୍କ ଭିତରେ ପ୍ରାଣ ଅଛି, ଇଏ ହେଉଛି ବ୍ୟକ୍ତ ଅବସ୍ଥାରେ। ପ୍ରାଣ ଧାରଣ କରିବା ପାଇଁ ପ୍ରତ୍ୟେକ ପ୍ରାଣୀକୁ ଅନ୍ନ ଦରକାର। ଏ ଅନ୍ନ ଦୁଇ ଭାଗରେ, ଗୋଟିଏ ଭାଗ ହେଉଛି ସ୍ଥୂଳ ରୂପରେ ମାଟିରୁ ଉତ୍ପାଦିତ ହେଉଥିବା ଖାଦ୍ୟ, ଶସ୍ୟ, ଫଳ, ଫୁଲ ଏବଂ ପଶୁମାନଙ୍କର ମଧ୍ୟ ପଶୁ ଆହାର, ନିରାମିଷାଶୀ, ଆମିଷାଶୀ। ଆମିଷାଶୀ ପ୍ରାଣୀଙ୍କ ଭିତରେ ଆମେ ଜାଣିଛୁ ସିଂହ, ବ୍ୟାଘ୍ର ଆଦି ପଶୁ। ନିରାମିଷାଶୀ, ପୂର୍ଣ୍ଣ ନିରାମିଷାଶୀ ପ୍ରାଣୀ ଅଛନ୍ତି ତୃଣଭୋଜୀ। ସେମାନଙ୍କ ଭିତରେ ଆମେ ମନୁଷ୍ୟ, ଭଗବାନ ଆମକୁ ବିଚାର ଶକ୍ତି ଦେଇଛନ୍ତି, ଆମେ କିଭଳି ଖାଦ୍ୟ, କିଭଳି ପାନୀୟ, କିଭଳି ଜୀବନ ଧାରଣ ଆମେ ଧାରଣ କରିବୁ। ଏ ସୃଷ୍ଟିରେ ଯେଉଁ ବିକାଶ ଘଟୁଛି ବା ଘଟିଛି, ଏ ବିକାଶ ଏକ ଚକ୍ର। ଏ ବିକାଶରେ ଆମେ ଉନ୍ନତିର ଚରମ ଶିଖାକୁ ଯାଉ, ଚରମ ଶିଖରୁ ପୁଣି ଅବନତି ଆସେ, ସୃଷ୍ଟି ହୁଏ, ପୁଣି ଲୟ ହୁଏ। ଏଇଭଳି ଭାବରେ ସୃଷ୍ଟି ଚକ୍ର ଚାଲିଛି। ଏ ସୃଷ୍ଟିର ଯେଉଁ ବିକାଶ, ଏ ବିକାଶ ଦୁଇ ପ୍ରକାର। ଗୋଟିଏ ହେଉଛି ଦୈବୀ ଶକ୍ତିକୁ ନେଇ ବିକାଶ, ଗୋଟିଏ ହେଉଛି ଆସୁରୀ ଶକ୍ତିକୁ ନେଇ ବିକାଶ। ଦୈବୀ ଶକ୍ତିକୁ ନେଇ ବିକାଶ ଅର୍ଥ ହେଉଛି କ'ଣ? ଏ ସୃଷ୍ଟି ଭଗବାନଙ୍କର, ଆମେ ସମସ୍ତେ ଭଗବାନଙ୍କର। ସୃଷ୍ଟିରେ ସମସ୍ତେ ଶାନ୍ତିରେ, ଆନନ୍ଦରେ, ପ୍ରେମପୂର୍ବକ ସହାବସ୍ଥାନ କରନ୍ତୁ। ସମସ୍ତଙ୍କ ହୃଦୟରେ ଆତ୍ମଚୈତନ୍ୟ ଧୀରେ ଧୀରେ ଜାଗ୍ରତ ହେଉ। ମୁଁ କାହାକୁ ଆଘାତ ନ ଦିଏ, ମୋ ଦ୍ୱାରା କେହି ଆଘାତପ୍ରାପ୍ତ ନ ହୁଅନ୍ତୁ, ମୋର ଜୀବନ ସମସ୍ତଙ୍କର ମଙ୍ଗଳ ପାଇଁ ହେଉ। ଏଇଭଳି ବିଚାର ହେଉଛି ଦିବ୍ୟତାର ପ୍ରକାଶ। ଏବଂ ଯେଉଁଠି କେବଳ ସ୍ୱାର୍ଥ, ଅହଙ୍କାର, ଯେଉଁଠି କେବଳ ମୁଁ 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 ନେଇ ଇଏ ହେଉଛି ଦ୍ୱିତୀୟ ଶ୍ରେଣୀ। ଏଇ ଦୃଷ୍ଟାନ୍ତ ଦେଲାବେଳେ ମନ ଭିତରେ ଜଣେ ଋଷିଙ୍କ ଭାବନା ଆସୁଛି। ସେ ଋଷିଙ୍କ ନାଁ ହେଉଛି କଶ୍ୟପ। କଶ୍ୟପ ତାଙ୍କର ଦୁଇ ପତ୍ନୀ, ଦିତି ଏବଂ ଅଦିତି। ଆମେ ଯେଉଁମାନେ ଯୋଗ ସାଧନା କରୁ, ବିଶେଷ କରି କ୍ରିୟା ଯୋଗ ସାଧନ ପଥର ପଥିକ, ସବୁକୁ ଦେହ ଭିତରକୁ ନେଇ ଆସୁ। ଦେହ ଭିତରକୁ ନେଇ ଆସୁ କ'ଣ? ଏ ନାଁ ଯେଉଁ ଦିଆହେଇଛି, ମୁନି ଋଷିମାନେ ଦେଇଛନ୍ତି, ଏ ନାଁ ବଡ଼ ଅଦ୍ଭୁତ। ଭଗବତ ଗୀତାରେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ଅର୍ଜୁନ, ଏ ପ୍ରତ୍ୟେକ ନାଁର ତତ୍ତ୍ୱ ଅଛି। କେହି କେହି ଲୋକ ପଚାରନ୍ତି, ଏ ନାଁ ସବୁ ଆପଣ ଏମିତି ଅର୍ଥ କରିଦେଉଛନ୍ତି, ଯେତେବେଳେ ସେମାନେ ନାଁ ଦେଇଥିଲେ ସେତେବେଳେ କ'ଣ ସେ କଳ୍ପନା କରିଥିଲେ ଏଇ ବ୍ୟକ୍ତିର ଚରିତ୍ର ଏଭଳି ହେବ? ଅର୍ଥାତ୍ ଦୁଃଶାସନ, ଯାହାକୁ ଶାସନ କରିବା, ନିୟନ୍ତ୍ରଣ କରିବା ବଡ଼ କଷ୍ଟ। ଦୁର୍ଯ୍ୟୋଧନ, ଯାହା ସହିତ ସଂଗ୍ରାମ କରି ଯୁଦ୍ଧରେ ବିଜୟ ପ୍ରାପ୍ତ କରିବା ବଡ଼ କଷ୍ଟ। ଯୁଧିଷ୍ଠିର, ଯିଏ ଯୁଦ୍ଧରେ ଜୀବନ ସଂଗ୍ରାମରେ ସବୁବେଳେ ଶାନ୍ତ ହେଇକରି ସ୍ଥିର ହେଇକରି ଅଛନ୍ତି, ସେ କ'ଣ ଜନ୍ମ ହେଲା ବେଳକୁ ତା ଚରିତ୍ର ବିଷୟ ଜାଣିଥିଲେ? ଦେଖନ୍ତୁ ଆଜ୍ଞା, ଭାରତର ମୁନି ଋଷିମାନଙ୍କର ଦିବ୍ୟ ଦୃଷ୍ଟି, ଏ ଦୃଷ୍ଟିରେ ସେମାନେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ସେ ଜାଣିପାରୁଥିଲେ। ଯେଉଁମାନେ ନାମକରଣ କରୁଥିଲେ ପୂର୍ବ କାଳରେ, ଆଜିକାଲି ତ ସେ ଶକ୍ତି ଆମ ପାଖରେ ଲୋପ ପାଇଲା। ପ୍ରାଚୀନ କାଳରେ ଯେଉଁମାନେ ନାମକରଣ କରୁଥିଲେ ସେମାନେ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖୁଥିଲେ ବ୍ୟକ୍ତିର ଚରିତ୍ର କ'ଣ। ରୋଦନାଥ ରୁଦ୍ର, ରୋଦନ କରୁଥିବାରୁ, ଚିତ୍କାର କରି କାନ୍ଦୁଥିବାରୁ ତାଙ୍କ ନାଁ ରୁଦ୍ର। ତ ଏଇ ଯେଉଁ ଋଷିଙ୍କ ନାଁ କହିଲି କଶ୍ୟପ ଏବଂ ତାଙ୍କ ଦୁଇ ପତ୍ନୀ ଦିତି ଏବଂ ଅଦିତି। କଶ୍ୟ ଶବ୍ଦର ଅର୍ଥ ହେଉଛି ମଦ। କଶ୍ୟ ଶବ୍ଦର ଅର୍ଥ ହେଉଛି ମଦ୍ୟ। କହିବ ତାହେଲେ ପ ଶବ୍ଦର ଅର୍ଥ ହେଉଛି ଯିଏ ପାନ କରେ। କଶ୍ୟପ ଅର୍ଥାତ୍ ଯିଏ ମଦ ପିଏ। କହିବେ ରାମ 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 ରାମ, ଆପଣ କ'ଣ କହୁଛନ୍ତି? କହୁଛନ୍ତି ଜଣେ ଋଷି, ସେ ପୁଣି ମଦ ପିଅନ୍ତି? ଆଜ୍ଞା ଦେଖନ୍ତୁ, ମଦ୍ୟ ଶବ୍ଦର ଅନେକ ଅର୍ଥ ଅଛି। ମଦ୍ୟ ଶବ୍ଦର ଅନେକ ଅର୍ଥ ଅଛି। ଆପଣ ଯଦି ଚଣ୍ଡୀ ପାଠ କରିବେ, ଦୁର୍ଗା ସପ୍ତଶତୀ, ଗର୍ଜ ଗର୍ଜ କ୍ଷଣ ମୂଢ଼ ୟାବତ ମଧୁ ପିବାମ୍ୟହମ୍, ରେ ମୂଢ଼ ତୁ ଗର୍ଜନ କରୁଥା ଯେପର୍ଯ୍ୟନ୍ତ ମୁଁ ଟିକେ ମଧୁପାନ ନ କରିଛି। ମଧୁ ଶବ୍ଦର ସାଧାରଣ ଅର୍ଥ ହେଉଛି ମଦ୍ୟ, କିନ୍ତୁ ଏଠି ମଦ୍ୟ, କଶ୍ୟ ଶବ୍ଦର ମଦ୍ୟ ଯିଏ ପାନ କରେ ସେ ହେଉଛି କି ମଦ, କ'ଣ ସେ ପାନ କରେ? ସିଏ ଜଣେ ଋଷି, ସେ ଜଣେ ଯୋଗୀ। ଆଉ ଋଷିମାନେ ସହସ୍ର ସହସ୍ର ବର୍ଷ ଧରି ତପସ୍ୟା କରନ୍ତି, ମଦ ତ ପିଉନଥିଲେ, କିନ୍ତୁ ସେ ମଦ ପିଉଥିଲେ। କି ମଦ? ଆମର ଯୋଗ ସାଧନାରେ ଗୋଟେ ମଦ ପିଅନ୍ତି। କି ମଦ ପିଅନ୍ତି? ଜିଭକୁ ଓଲଟେଇ ରଖି ଗୋଟିଏ ସାଧନା ଅଛି, ଯେଉଁ ସାଧନା କଲେ ସୋମଧାରା କ୍ଷରେତ ୟସ୍ତୁ ବ୍ରହ୍ମରନ୍ଧ୍ରାତ ବରାନନେ ପିତ୍ୱାସ୍ତାନ ଆନନ୍ଦମୟ ସଏବ ମଦ୍ୟ ସାଧକ। ବ୍ରହ୍ମରନ୍ଧ୍ର, ସୋମଧାରା କ୍ଷରେତ ୟସ୍ତୁ ବ୍ରହ୍ମରନ୍ଧ୍ରାତ ବରାନନେ। ଛୋଟ ପିଲାର ମୁଣ୍ଡ ଉପରେ ଗୋଟେ ଦୁକୁ ଦୁକି ଥାଏ, ତାର ଶାସ୍ତ୍ରୀୟ ନାଁ ହେଉଛି ବ୍ରହ୍ମରନ୍ଧ୍ର ବା ସହସ୍ରାର ଚକ୍ର। ଯୋଗରେ ଏକ ସାଧନା ଅଛି, ଯେଉଁ ସାଧନା କଲେ ଭିତରେ ଗୋଟେ ସୋମଧାରା କ୍ଷରଣ ହେବ। କଶ୍ୟପ ଶବ୍ଦ ଅର୍ଥ ହେଉଛି ଯିଏ ଭଗବତ ଭକ୍ତି ରୂପକ ରସ ଆସ୍ୱାଦନ କରି ଭିତରେ କେବଳ ଭଗବାନଙ୍କୁ ନେଇ ହିଁ ମାତାଲ, ପ୍ରେମରେ ମାତାଲ, ଭକ୍ତିରେ ମାତାଲ, ଜ୍ଞାନରେ ମାତାଲ, ଧ୍ୟାନରେ ମାତାଲ, ସେଇଭଳି ମାତାଲ କଶ୍ୟପ। କଶ୍ୟପ ବିବାହ କରିଛନ୍ତି ଦୁଇ ଜଣଙ୍କୁ, ଜଣେ ହେଉଛନ୍ତି ଦିତି, ଜଣେ ହେଉଛନ୍ତି ଅଦିତି। ଅଦିତିଙ୍କର ସନ୍ତାନଙ୍କୁ ଆଦିତ୍ୟ ବା ଦେବତା, ଦିତିଙ୍କର ସନ୍ତାନ ଦୈତ୍ୟ ବା ଅସୁର। ଆମେ ସମସ୍ତେ କଶ୍ୟପ। ଆମ ସମସ୍ତଙ୍କର ଦୁଇ ଦୁଇଟି ପତ୍ନୀ। ଆମମାନଙ୍କର ସନ୍ତାନ ଆଦିତ୍ୟ ବା ଦେବତା, ଆମମାନଙ୍କର ସନ୍ତାନ ଦୈତ୍ୟ, ଦ୍ୱୈତ ଭାବ ବିଶିଷ୍ଟ ଅସୁର। ଆମ ସମସ୍ତଙ୍କ ଭିତରେ ଭଲ ଗୁଣ ଅଛି ଆଉ ଖରାପ ଗୁଣ ଅଛି। ଆମ ସମସ୍ତଙ୍କ ଭିତରେ ବାପା ଗୋଟିଏ, ମା ଯୋଡ଼ିଏ। ଆମମାନଙ୍କର ଭଲ ପ୍ରକୃତି, ମା ହେଲେ ପ୍ରକୃତି, ଆମମାନଙ୍କର ଭଲ ପ୍ରକୃତି ଅଛି, ଆମମାନଙ୍କ ଭିତରେ ଖରାପ ପ୍ରକୃତି ଅଛି। ସେଇ ମଣିଷ ଯେତେବେଳେ ଭଲ ଅଛି, ତା ଭଳିଆ ଲୋକ କେହି ନାହାନ୍ତି। ସେଇ ମଣିଷ ପର ମୁହୂର୍ତ୍ତରେ ଟିକେ ଏପଟ ସେପଟ ହେଇଗଲା ବେଳକୁ ତା ଭଳିଆ ଚଗଲା ଲୋକ କେହି ନାହାନ୍ତି। ସେଇ ମଣିଷ ବଦଳି ଯାଉଛି। ଆମ ସମସ୍ତଙ୍କ ଭିତରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ଏଇ କଥାକୁ ବର୍ଣ୍ଣନା କରି ଆମ କ୍ରିୟାଯୋଗ ସାଧନାର ମହାନ ଗୁରୁ ଯୋଗୀରାଜ ଶ୍ରୀ ଶ୍ୟାମାଚରଣ କହୁଛନ୍ତି, କିଏ ବୋଲେରେ ସ୍ୱର୍ଗ ନରକ, କିଏ ବୋଲେରେ ବହୁ ଦୂର, মানুষের মধ্যে ସ୍ୱର୍ଗ ନରକ, মানুষের মধ্যে ସୁର ଅସୁର। କିଏ କହୁଛି ସ୍ୱର୍ଗ ନର୍କ ଦୂରରେ? ଏଇ ମଣିଷ ମଧ୍ୟରେ ସ୍ୱର୍ଗ, ଏଇ ମଣିଷ ମଧ୍ୟରେ ନର୍କ, ଏଇ ମଣିଷ ମଧ୍ୟରେ ଦେବତା, ଏଇ ମଣିଷ ମଧ୍ୟରେ ଅସୁର। ଦିତିଙ୍କର ଦୁଇ ପୁଅ ହେଲେ। କ'ଣ ହେଲେ ଦୁଇ ପୁଅ? ଜଣେ ହେଲେ ହିରଣ୍ୟାକ୍ଷ, ଜଣେ ହେଲେ ହିରଣ୍ୟ କଶ୍ୟପୁ। ହିରଣ୍ୟାକ୍ଷ ଏବଂ ହିରଣ୍ୟ କଶ୍ୟପୁ। ହିରଣ୍ୟ ଶବ୍ଦର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି, ଅର୍ଥାତ୍ ସୁନା, ସ୍ୱର୍ଣ୍ଣ। ହିରଣ୍ୟ ସ୍ୱର୍ଣ୍ଣ। ଅକ୍ଷ, ଯାହା ଆଖି ଖାଲି ସୁନା ଖୋଜୁଛି। ସୁନା ଏକ ଉପଲକ୍ଷଣ। ଠାକୁର ରାମକୃଷ୍ଣ କହିଲେ କାମିନୀ କାଞ୍ଚନ କୀର୍ତ୍ତି। କାଞ୍ଚନ ସୁନା, ସୁନା ମୂଳାଧାର ଚକ୍ର ହେଉଛି ମାଟି, ମାଟି ଭିତରେ ସୁନା। ସ୍ୱାଧିଷ୍ଠାନ ହେଉଛି କାମନା ବାସନାକୁ ନେଇ କାମିନୀ। ହୃଦୟ ଚକ୍ରରେ ହେଉଛି ମୋତେ ଲୋକ ସମ୍ମାନ କରନ୍ତୁ କୀର୍ତ୍ତି। ଯାହାର ଆଖି ସୁନା ଉପରେ ଖାଲି ସବୁବେଳେ, ଯାହାର ଆଖି ସୁନା ଉପରେ, ସେ ହେଲା ହିରଣ୍ୟାକ୍ଷ। ଏବଂ ହିରଣ୍ୟ କଶ୍ୟପୁ, ହିରଣ୍ୟ ଶବ୍ଦର ଅର୍ଥ ହେଲା ସୁନା, କଶ୍ୟପୁ ଶବ୍ଦର ଅର୍ଥ ହେଉଛି ବିଛଣା, ତକିଆ। ଯିଏ ଖାଲି ସୁନା ଉପଭୋଗ କରିବାକୁ ଚାହେଁ। ହିରଣ୍ୟ କଶ୍ୟପୁ, କଶ୍ୟପ ଶବ୍ଦର ଅର୍ଥ ହେଉଛି ଖାଦ୍ୟ, କଶ୍ୟପ ଶବ୍ଦର ଅର୍ଥ ହେଉଛି ବସ୍ତ୍ର। ଯାହାର ସବୁବେଳେ ଆକର୍ଷଣ ହେଉଛି ସୁନା, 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 ସୁନା। ଇଏ ହେଉଛି କାମନା ବାସନାର ପ୍ରତୀକ। ମଣିଷର କାମନା ବାସନା ବଢ଼ି ବଢ଼ି ଚାଲେ, କାମନା ବାସନାର ଅନ୍ତ ନାହିଁ। ଏ କାମନାର ଶେଷ କେଉଁଠି? ଭାରତବର୍ଷରେ ଭଗବାନ ବୁଦ୍ଧ କୁହନ୍ତୁ, ଭଗବାନ ରାମ କୁହନ୍ତୁ, ଭଗବାନ କୃଷ୍ଣ କୁହନ୍ତୁ, ସମସ୍ତେ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାସନା। ସେ କହୁଛନ୍ତି ଏ ହେଉଛି କାମ, ଏ ହେଉଛି କ୍ରୋଧ, ଏ ହେଉଛି ରାଜସିକ ଗୁଣ, ଅଗ୍ନି ଭଳି, ଇଏ କେବେ ଲିଭେ ନାହିଁ ସହଜରେ। କାମ ନାହିଁ ଦୁଃଖର କାରଣ। ତଥାପି ବୁଝୁଛି କିଏ? ହିରଣ୍ୟ କଶ୍ୟପ, ହିରଣ୍ୟାକ୍ଷ, ତାଙ୍କୁ ମୁକ୍ତି ଦେବା ପାଇଁ, ହିରଣ୍ୟାକ୍ଷଙ୍କୁ ମୁକ୍ତି ଦେବା ପାଇଁ ଭଗବାନଙ୍କର ଅବତାର ନେବାକୁ ପଡ଼ିଲା। ଯିଏ ଅବତାର ନେଲେ ସେ ଅବତାରଙ୍କ ନାଁ ହେଉଛି ବରାହ ଅବତାର। ହିରଣ୍ୟାକ୍ଷଙ୍କୁ ମୁକ୍ତି ଦେବାର ଅବତାର ହେଉଛନ୍ତି ବରାହ, ଶୁକର, ଶୁକର ରୂପ। ଏ ବରାହ କିଏ, ଶୁକର ଜଣେ ତ। ବରାହ ଶବ୍ଦର ଅର୍ଥ ହେଉଛି ବର ଅହ, ଅହ ଅର୍ଥାତ୍ ଦିନ, ମଙ୍ଗଳକର ଦିନ, ମଙ୍ଗଳମୟ ଦିନ। ଯିଏ ଦିନଟିକି ମଙ୍ଗଳରେ ଭଲ କାମରେ କଟେଇବ, ତା ପାଖକୁ କାମନା ବାସନା ଆସିବ ନାହିଁ। ସେ କାମନା ବାସନାର ବରାହ। ଏ ଦିନଟି ମୋର ଭଲରେ କଟୁ। ଏ ଦିନଟି ଭଲରେ କେମିତି କଟିବ? ଯଦି ଭଗବତ ସ୍ମରଣରେ, ଭଗବତ ସେବାରେ, ଭଗବତ ଆରାଧନାରେ, ଭଗବତ ଉପାସନାରେ, ଭଗବତ କଥାରେ, ଭଗବତ ସଙ୍ଗରେ, ସତ୍ସଙ୍ଗରେ, ସାଧନାରେ ଅନ୍ୟର ମଙ୍ଗଳ ହଉ, ସେଇଭଳି କାମ କଲେ ସିନା କଟିବ, ନହେଲେ ତ କଟିବନି। ବରାହ ଅବତାର, ଇଏ ହେଲା ବରାହ, ବର ଅହ, ଅହ ଅର୍ଥାତ୍ ଦିନ, ବର ଅର୍ଥାତ୍ ଶ୍ରେଷ୍ଠ। ପ୍ରତ୍ୟେକ ଦିନ ମୋର ଶ୍ରେଷ୍ଠ ଦିନ ହଉ। ଶୁକର, ସୁ ଅର୍ଥାତ୍ ସୁନ୍ଦର ବା ଭଲ, କର ହେଉଛି ହାତ, ମୋ ହାତରେ ଭଲ କାମ ହଉ। ଯାହାର ହାତରେ ଭଲ କାମ ହବ, ଯାହାର ଦିନ ଭଲରେ କଟିଯିବ, ତା ପାଖରେ କାମନା ବାସନା କଷ୍ଟ ଦେଇପାରିବେନି। ବର୍ତ୍ତମାନ ହିରଣ୍ୟାକ୍ଷ ଗଲେ, ହିରଣ୍ୟକଶ୍ୟପ ସୁନା ବିଛଣା, ସୁନା ତକିଆ, ସୁନା ମହଲ, ସବୁ ସୁନା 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 ଖାଦ୍ୟ। କଶ୍ୟପ ଅର୍ଥାତ୍ ଖାଦ୍ୟ, କଶ୍ୟପ ଅର୍ଥାତ୍ ବସ୍ତ୍ର, ସୁନାରେ ଖାଉଥିଲେ। ଏଠି ହେଉଛି ସବୁବେଳେ କାମନାର ପରିତୃପ୍ତି ପାଇଁ। ହିରଣ୍ୟକଶ୍ୟପଙ୍କର ମୁକ୍ତି ପାଇଁ ଭଗବାନଙ୍କୁ ପୁଣି ଅବତାର ନେବାକୁ ପଡ଼ିଲା। ଏଠି ଦୁଇ ଭାଇଙ୍କର ମୁକ୍ତି ପାଇଁ ଭଗବାନଙ୍କୁ ଦ୍ୱିଥର ଅବତାର ନେବାକୁ ପଡ଼ିଲା। ହେଉଛନ୍ତି କ'ଣ? ନୃସିଂହ ଅବତାର। ନୃସିଂହ ଶବ୍ଦର ଅର୍ଥ ହେଉଛି ଯାକୁ ନର ସିଂହ, ସିଂହ ରୂପକ ମନୁଷ୍ୟ, ଅର୍ଥାତ୍ ପୁରୁଷ ସିଂହ, ନରସିଂହ, ଯାହା ଭିତରେ ଦୁର୍ବଳତା ନାହିଁ। ପ୍ରଲୋଭନ ଆସିବ ମଣିଷ ଜୀବନରେ, ପ୍ରଲୋଭନ ପ୍ରତି ପଦବିକ୍ଷେପରେ ଆସିବ। ସାଧକ ଜୀବନରେ ପ୍ରଲୋଭନ ବେଶୀ। ବିଶ୍ୱାମିତ୍ର ଜଣେ ରାଜା ଥିଲେ। ଯିଏ ରାଜା ଥିଲେ ନିଶ୍ଚୟ ସେ ଉପଭୋଗ କରିଛନ୍ତି ସଂସାର, ସବୁକିଛି ଉପଭୋଗ କରିଛନ୍ତି। କିନ୍ତୁ ତାଙ୍କ ଭିତରେ ପୁଣି କାମନା ଆସିଲା, ମୁଁ ବଶିଷ୍ଠଙ୍କଠୁ ବଡ଼ ହେବି। ଗୋଟିଏ ଗାଈ ନନ୍ଦିନୀ, ନନ୍ଦିନୀ ଅଛି ବୋଲି ସେ ନନ୍ଦିନୀ ପାଇଁ ସେ ସମଗ୍ର ସମ୍ପଦର ସେ ଅଧିକାରୀ, ଯେଉଁ ସମ୍ପଦ ମୋ ପାଖରେ ନାହିଁ, ସାମାନ୍ୟ ଗୋଟିଏ ଗାଈ। ଆଉ ଯେଉଁ ଗାଈଟିକି ମୁଁ ନେବାକୁ ଚାହିଁଲି, ଗାଈଟି ପାଖରେ ମୁଁ ପରାଜିତ ହୋଇଗଲି। ଏ କି ବ୍ରହ୍ମଶକ୍ତି! ମୋର କ୍ଷାତ୍ର ବଳ ଏ ବ୍ରହ୍ମବଳ ପାଖରେ ହାର ମାନିଗଲା। ଏ ସବୁ ଛାଡ଼ି ଛୁଡ଼ି ଦେଇ ସେ ଧ୍ୟାନ କରିବାକୁ, ତପସ୍ୟା କରିବାକୁ ବସିଲେ। ତାଙ୍କ ପାଖରେ ଆସି ପହଞ୍ଚିଗଲେ କିଏ ସେ? ତାଙ୍କ ପାଖରେ ମେନକା ଆସି ପହଞ୍ଚିଗଲେ। ପୂର୍ବରୁ କେତେ ରାଣୀ ଜୀବନକୁ ଉପଭୋଗ କରିଥିବା ରଜା, କିଛି ନୂଆ କଥା ନୁହଁ, କିନ୍ତୁ ବିଚ୍ୟୁତି ଘଟିଲା। ବିଶ୍ୱାମିତ୍ର ପରାଶୟ ପ୍ରଭୃତିୟୋ ବାତାମ୍ବୁ ପର୍ଣ୍ଣାସନା ତେପି ସ୍ତ୍ରୀମୁଖ ପଙ୍କଜ ସୁଲଲିତಂ ଦୃଷ୍ଟ୍ୱାପି ମୋହಂ ଗତା। ଶାଲ୍ୟନ୍ନମ ସଘୃତ ପୟୋଦଧିଯୁତಂ ଯେ ଭୁଞ୍ଜନ୍ତେ ମାନବାଃ ତେଷାಂ ଇନ୍ଦ୍ରିୟ ନିଗ୍ରହಂ ଯଦି ଭବେତ୍ ବିନ୍ଧ୍ୟସ୍ତରେ ସାଗରେ। ମହାପୁରୁଷଙ୍କର ବାଣୀ, ଭର୍ତ୍ତୃହରିଙ୍କର ବାଣୀ। କ'ଣ ବାଣୀ ନା, ଯିଏ ବାତ ଅମ୍ବୁ ପର୍ଣ୍ଣ, ବାତ ଅର୍ଥାତ୍ ପବନ, ଅମ୍ବୁ ଅର୍ଥାତ୍ ଜଳ, ପର୍ଣ୍ଣ ଅର୍ଥାତ୍ ପତ୍ର, ପତ୍ର ଜଳ ବାୟୁ ସେବନ କରିକି ଯିଏ ଜୀବନ ଧାରଣ କରୁଥିଲେ, ସେମାନଙ୍କ ଭିତରେ ମଧ୍ୟ ସ୍ଖଳନ ଆସିଲା। ଆଉ ଚିକଣ ଚାକଣ ପ୍ରସାଦ, ପ୍ରସାଦରେ ଟିକେ ଲୁଣ ହେଇଗଲା ବେଳକୁ ଆଉ ଟିକେ ସାଧୁମାନେ ଲୁଣ କହନ୍ତିନି, କହନ୍ତି ରାମରସ। ଆଉ ଟିକେ ରାମରସ ଟିକେ, କି ଆଶ୍ଚର୍ଯ୍ୟ ଭଗବାନଙ୍କ ସୃଷ୍ଟି। ଆମକୁ ଯଦି ସୃଷ୍ଟିରେ ସୁନ୍ଦର ହେବାକୁ ପଡ଼ିବ, ମୋର ଗୁରୁଦେବ କହନ୍ତି ଭଗବାନ ସୁନ୍ଦର, ଭଗବାନଙ୍କର ସନ୍ତାନ ହିସାବରେ ଆମେ ସମସ୍ତେ ସୁନ୍ଦର। ଆମମାନଙ୍କର ମନ ସୁନ୍ଦର ହଉ, ଆମମାନଙ୍କର ଜୀବନ ସୁନ୍ଦର ହଉ, ଆମମାନଙ୍କର ଭାବନା ସୁନ୍ଦର ହଉ, ଆମମାନଙ୍କର କର୍ମ ସୁନ୍ଦର ହଉ, ଆମମାନଙ୍କର ଆଚରଣ ସୁନ୍ଦର ହଉ, ତାହେଲେ ତ ଆମେ ସୁନ୍ଦର, ନହେଲେ କି ସୁନ୍ଦର? ଆମକୁ ଯଦି ସୁନ୍ଦର ହେବାକୁ ପଡ଼ିବ ତାହେଲେ ବରାହ ନରସିଂହ, ଶୁକର ନରସିଂହ। ଆପଣ କହିବେ ଆଜି ଏଇ କଥା ସବୁ ପଡ଼ିଲା କାହିଁକି? ଭଗବତ ଗୀତାରେ ଭାଗବତ କାହିଁକି ଆସି ପହଞ୍ଚିଲେ? ଏଇଥିପାଇଁ ଆସି ପହଞ୍ଚିଲେ ଯେ ସୃଷ୍ଟିକୁ ଉଦ୍ଧାର କରିବା ପାଇଁ ଜଳ ମଧ୍ୟରୁ ଶୁକର ରୂପ ଧାରଣ କରି ପୃଥିବୀକୁ ଉଦ୍ଧାର କଲେ। କେବଳ ପୃଥିବୀକୁ ଉଦ୍ଧାର କଲେ ସେତିକି ନୁହଁ, ବେଦଙ୍କୁ ମଧ୍ୟ ଉଦ୍ଧାର କଲେ ବରାହ ଅବତାରରେ। ଏ ପୃଥିବୀ ପୃଷ୍ଠରେ ଆମେ ଅଛୁ। ଆମେ ଯେଉଁ ଦୁଇଟି ଶ୍ଲୋକ, ଚତୁର୍ଦ୍ଦଶ ପଞ୍ଚଦଶ ଶ୍ଲୋକ, ଅନ୍ନାଦ ଭବନ୍ତି ଭୂତାନି, ଅନ୍ନ ହେଲେ ପୃଥିବୀ, ପର୍ଜନ୍ୟାତ ଅନ୍ନ ସମ୍ଭବ, ଯଦିଓ ଜଳ କିନ୍ତୁ ପର୍ଜନ୍ୟ ହେଉଛି ବୃଷ୍ଟି, ହେଉଛି ଜଳତତ୍ତ୍ୱ।
ସମୁଦ୍ରର ପାଣି କାମରେ ଲାଗୁନି, କିନ୍ତୁ ସେଇ ସମୁଦ୍ର ପାଣି ବୃଷ୍ଟି ହେଉ କିମ୍ବା ଆଜିକାଲି ଆଧୁନିକ ଯୁଗରେ ବିଜ୍ଞାନର ସହାୟତାରେ ମଧ୍ୟପ୍ରାଚ୍ୟରେ, ମଧ୍ୟପ୍ରାଚ୍ୟ ହେଉଛି ଆରବ ଆଦି ଦେଶମାନଙ୍କରେ, ସମୁଦ୍ର ପାଣିରୁ ଲୁଣକୁ ଅଲଗା କରି ମଧୁର ଜଳ ଆଣି କାମରେ ଲଗାଉଛନ୍ତି। କୌଶଳ, ବିଜ୍ଞାନର ଯୁଗ, ଭଗବାନ ଆମକୁ ବିଜ୍ଞାନର କୌଶଳ ଦେଇଛନ୍ତି। କିନ୍ତୁ ଭାରତବର୍ଷରେ ସେଠି ତ ବର୍ଷା ହେଉନି। ଭାରତବର୍ଷରେ ବର୍ଷା ହେଉଥିଲେ ମଧ୍ୟ ବର୍ଷା ପାଣିକୁ ଆମେ କିଭଳି ବ୍ୟବହାର କରିବୁ ଆମେ ତ ଜାଣୁନୁ। ବର୍ଷା ପାଣି ନଷ୍ଟ ହେଇଯାଉଛି, ମାଟି ତଳର ପାଣିକି ଆଣି ନଷ୍ଟ କରୁଛୁ। ପର୍ଜନ୍ୟ ହେଲା ଜଳ, ମାଟି, ପାଣି। ଯଜ୍ଞାତ ଭବତି ପର୍ଜନ୍ୟ, ଅଗ୍ନି, ସୂର୍ଯ୍ୟଙ୍କର ଅଗ୍ନି, ପୃଥିବୀ ପୃଷ୍ଠରେ ଅଗ୍ନି। ପୃଥିବୀ ପୃଷ୍ଠରେ ଅଗ୍ନି ଆମେ ସୃଷ୍ଟି କରୁଛୁ। ଅଗ୍ନି ତ ଅଛନ୍ତି। ଉଦାହରଣ ସ୍ୱରୂପ ଏଠି ଆମେ ପ୍ରଦୀପଟିଏ ଜଳେଇଲୁ, ଏଠି ଅଗ୍ନି ଆମେ ସୃଷ୍ଟି କଲୁ। ଯେତେ ପ୍ରଦୀପ ଜଳୁଛି ସେଥିରେ ଧୂଆଁ ସୃଷ୍ଟି ହେଉଛି, ଆଲୋକ ସୃଷ୍ଟି ହେଉଛି, ଉତ୍ତାପ ସୃଷ୍ଟି ହେଉଛି। ତିନୋଟି, ଆଲୋକ, ଉତ୍ତାପ ଏବଂ ଧୂମ। ଯଜ୍ଞ କଲୁ, ଆଲୋକ, ଉତ୍ତାପ, ଯଜ୍ଞ, ଧୂମ। ରୋଷେଇ କଲୁ, ଆଲୋକ, ଉତ୍ତାପ, ଆଲୋକ କମ୍, ଉତ୍ତାପ ବେଶୀ, ଧୂମପୂର୍ଣ୍ଣ କିମ୍ବା ଧୂମବିହୀନ। ଏଠି ଗାଡ଼ି ଚଲେଇଲୁ, ଆଲୋକ କମ୍, ଉତ୍ତାପ ବେଶୀ ଏବଂ ଧୂମ। ଏ ସବୁ କ୍ଷେତ୍ରରେ ଦେଖନ୍ତୁ ଆମେ ଅଗ୍ନିର ପ୍ରୟୋଗ କଲୁ। ପୃଥିବୀ ଅନ୍ନ, ଅନ୍ନାତ ଭବନ୍ତି ଭୂତାନି, ଅନ୍ନ ହେଲା ପୃଥିବୀ। ପର୍ଜନ୍ୟାତ ଅନ୍ନ ସମ୍ଭବ, ଜଳ ଏବଂ ବୃଷ୍ଟି। ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ ହେଉଛି ଅଗ୍ନିତତ୍ତ୍ୱ, ଅଗ୍ନି ଦ୍ୱାରା ଯଜ୍ଞ କର୍ମ ସମୁଦ୍ଭବ। ଏ ଯେଉଁ ଅଗ୍ନି ଆମମାନଙ୍କ କର୍ମରୁ ସୃଷ୍ଟି ହେଉଛି ସ୍ଥୂଳ ରୂପରେ। ମୋ ମା ଅନ୍ନପ୍ରସାଦ ପ୍ରସ୍ତୁତ କରିବ, ଆପଣମାନେ ଆଶ୍ରମରେ ପହଞ୍ଚନ୍ତି, ଆଶ୍ରମରେ ଅନ୍ନ ପ୍ରସ୍ତୁତ ହେବ। ତ କେମିତି ଅନ୍ନ ପ୍ରସ୍ତୁତ କରିବୁ ନା କର୍ମ ସମୁଦ୍ଭବ, ରୋଷେଇ କାମରେ ଅଗ୍ନିର ଆବଶ୍ୟକତା ଅଛି। ଗାଡ଼ି ଚଲେଇବୁ, ଅଗ୍ନିର ଆବଶ୍ୟକତା ଅଛି। ଇନ୍ଧନରୁ ସେ ଅଗ୍ନି ତତ୍ତ୍ୱ ତ ଗାଡ଼ି ଚାଲୁଛି, ଇନ୍ଧନର ଆବଶ୍ୟକତା ଅଛି। ଇନ୍ଧନକୁ ପୋଡ଼ୁଛୁ, ସେ ଗାଡ଼ିରୁ ଧୂଆଁ ବାହାରୁଛି କିମ୍ବା ତାପ ଶକ୍ତି ବାହାରୁଛି, ତାପଜ ଶକ୍ତି। ଯଜ୍ଞ କର୍ମ ସମୁଦ୍ଭବ, କର୍ମ ବ୍ରହ୍ମୋଦ୍ଭବମ ବିଦ୍ଧି। ଏ ଯେତେକ କର୍ମ ସବୁ ଜ୍ଞାନରୁ ହେଇଛି। ଏଠି ବ୍ରହ୍ମ ବେଦ ବା ଜ୍ଞାନ, କର୍ମ ବ୍ରହ୍ମ ସମୁଦ୍ଭବ। ବ୍ରହ୍ମ ଅକ୍ଷରାତ, ବ୍ରହ୍ମ ଅକ୍ଷର ସମୁଦ୍ଭବ। ବ୍ରହ୍ମ କୋଉଠୁ, ଏ ଯୋଉ ଜ୍ଞାନ କୋଉଠୁ ଆସିଲା? ଏଟା ଭଗବାନ ପାଖରୁ ଆସିଛି। ଏତିକି ଆମେ ଆଲୋଚନା କରିଛେ। ବର୍ତ୍ତମାନ ଏଇଠି ପୁଣି ବାହ୍ୟ ଦୃଷ୍ଟିରୁ ଦେଖିନେବା। ପୃଥିବୀ ପୃଷ୍ଠରେ ଆମେ ଅଛୁ, ଆମକୁ ବଞ୍ଚିବାକୁ ହେବ। ଶୀତ ଦିନ ଆମ ଦେହକୁ ଉଷୁମ ରଖିବାକୁ ପଡ଼ିବ। ବଞ୍ଚିବାକୁ ହେଲେ ରୋଷେଇ କରିବାକୁ ପଡ଼ିବ। ଆଜି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ସରିଲା ପରେ ଆମକୁ କଟକ ଫେରିଯିବାକୁ ପଡ଼ିବ ରାତିରେ, ତେଣୁ କୌଣସି ଯାନବାହନର ପ୍ରୟୋଗ କରିବାକୁ ପଡ଼ିବ, ସେଠି ଅଗ୍ନି। ଏ ପ୍ରତ୍ୟେକ କ୍ଷେତ୍ରରେ ଆମର ଅଗ୍ନି ଆବଶ୍ୟକ। ଏ ଅଗ୍ନିର ଦୁଇଟି ଅଗ୍ନି, ସ୍ଥୂଳ ରୂପରେ ଅଗ୍ନି ଦୀପ ହଉ, ରୋଷେଇ ଘର ହଉ, ଯଜ୍ଞଶାଳା ହଉ, ଗାଡ଼ି ଭିତରେ ହଉ, ଅଗ୍ନି। ସୂକ୍ଷ୍ମ ରୂପରେ ଅଗ୍ନି, ବାକ୍ୟ ରୂପରେ ଅଗ୍ନି ହଉ, ସୂକ୍ଷ୍ମତର ରୂପରେ ଦେହ ଭିତରେ ଜଠର ଅଗ୍ନି ହଉ, ବିଭିନ୍ନ ଚକ୍ରରେ ମଧ୍ୟ ଅଗ୍ନି ଅଛନ୍ତି। ଅଗ୍ନି ଆମେ ଏଇ ଯେଉଁ ଶ୍ଲୋକରେ ଭଗବାନ ବଡ଼ ସୂକ୍ଷ୍ମ ରୂପରେ ଆମକୁ କହୁଛନ୍ତି, ଦେଖ ବନ୍ଧୁ, ଯଦି ବଞ୍ଚିବାକୁ ଚାହଁ ଏ ପଞ୍ଚତତ୍ତ୍ୱର ବ୍ୟବହାର ଠିକ କରି ଜାଣ। କଳ୍ପନା କରନ୍ତୁ, ଯେଉଁମାନେ ବୟସ୍କ, ଏଠି ସାମ୍ନାରେ ବାପା ବସିଛନ୍ତି ପ୍ରଫେସର ମିଶ୍ର, ମୁଁ ତାଙ୍କୁ ଆମମାନଙ୍କ ଭିତରେ ଟିକେ ସବୁଠୁ ବୟସ୍କ ବୋଲି ଧରି ନେଉଛି। ତାଙ୍କ ପିଲାଦିନେ ସେ ଗାଁ ଗହଳିରେ ବଡ଼ ହେଇଥିବେ, ସହର ଏମିତି ନଥିଲା। ପିଲାଦିନେ ଗାଁ ଗହଳରେ ସିଏ ଯେମିତି ଜୀବନ ଧାରଣ କରୁଥିଲେ, ଯେତିକି ସେ ପରିଶ୍ରମ କରୁଥିଲେ, ସ୍କୁଲକୁ ଚାଲିକି ଚାଲି ଯାଆନ୍ତୁ, ପରିଶ୍ରମ ଯେତିକି କରୁଥିଲେ, ସେତେବେଳର ସାଧାରଣ ଖାଦ୍ୟ ଏତେ ପ୍ରକାର ପାତଳ ଘଣ୍ଟା, ବନ୍ଧାକୋବି, ଫୁଲକୋବି ନଥିବ, ତାଙ୍କ ପିଲାଦିନେ ମିଳୁନଥିବ ଏତେ। ସାଧାରଣ ଖାଦ୍ୟ ଖାଉଥିଲେ ମଧ୍ୟ ସେତେବେଳେ ଯେଉଁ ତୃପ୍ତି, ଆନନ୍ଦ ଏବେ ଅଛି କି? ତାଙ୍କ ପିଲାଦିନେ ଧରନ୍ତୁ ସେ ଗୋରସ, ଗାଈ ଘିଅ ଆଜିକାଲି ଅଛି କି? କୁଆଡ଼େ ଗଲା? ଆମର ଯଦି ବିକାଶ ଘଟୁଛି, ଏ ବିକାଶ ଆମମାନଙ୍କୁ ଭଲ ଜିନିଷ ଅଧିକ ପରିମାଣରେ ଦଉ, ଅଧିକ ପରିମାଣରେ ମିଳୁଛି, କିନ୍ତୁ କୌଣସି ଜିନିଷ ଭଲ ନୁହଁ। ଦୋଷ କେଉଁଠି ହେଇଗଲା? ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଯେ ବିଶ୍ୱ ତାପମାନ ବୃଦ୍ଧି ହେଉଛି ଏବଂ ଏହା ଏକ ପ୍ରଳୟକୁ ନିମନ୍ତ୍ରଣ କରି ଆଣିବ। ବିଶ୍ୱ ତାପମାନ ସୃଷ୍ଟିର କାରଣ କ'ଣ ନା, କାରଣ ହେଉଛି ଯେ ଆମେ ବିଭିନ୍ନ ପ୍ରକାର ଇନ୍ଧନ ଜାଳୁଛୁ। ଏଇଠି ଖାଲି ପ୍ରକାରାନ୍ତରେ ଆପଣଙ୍କୁ କହିଦେଉଛୁ। ପ୍ରକାରାନ୍ତରେ ହେଉଛି କ'ଣ ନା, ଆମେ ରୋଷେଇ କରୁଛୁ। ଆପଣ କେଉଁଥିରେ ରୋଷେଇ କରୁଛନ୍ତି? ଆମେ ଗ୍ୟାସ୍ ରୋଷେଇ କରୁଛୁ। ଏ ଗ୍ୟାସ୍ କ'ଣ? ଆମେ ଗାଡ଼ି ଚଲାଉଛୁ, ଗ୍ୟାସ୍ରେ ଗାଡ଼ି ଚାଲୁଛି, ତେଲରେ ଗାଡ଼ି ଚାଲୁଛି। ଏ ତେଲ କ'ଣ? ଶୁଣନ୍ତୁ, ୟାକୁ ଆମେ ଖଣିଜ ତୈଳ ବୋଲି କହୁ। ଯଦିଓ ଖଣି ଭିତରୁ ବାହାରୁଥିବାରୁ ଆମେ ତାକୁ ଖଣିଜ ତୈଳ ବୋଲି କହୁ, ତାକୁ ଇଂରାଜୀରେ ଫସିଲ୍ ଅଏଲ୍ ବୋଲି କହନ୍ତି, ପ୍ରାଣିଜ ତୈଳ। ପ୍ରାଣିଜ ତୈଳ କ'ଣ ଶୁଣନ୍ତୁ। ପେଟ୍ରୋଲ, ଡିଜେଲ, ରୋଷେଇ କରିବା ଗ୍ୟାସ୍, ଆମେ ଯେଉଁ ଭେସଲିନ୍ ମୁହଁରେ ମାରିଦେଉଛୁ, ଭେସଲିନ୍, ଗାଡ଼ି ବଲ୍ ବିୟରିଂ ପାଇଁ ଯେଉଁ ବେଞ୍ଜିନ୍ ଲଗାଉଛୁ, ଏସବୁ ପ୍ଲାଷ୍ଟିକ୍ ପଲିଥିନ୍ ମଧ୍ୟ, ଏସବୁ ହେଉଛି ଏଇ ତେଲର ରୂପାନ୍ତର। ଏ ତେଲ ହେଉଛି କ'ଣ? ଭୂଗର୍ଭସ୍ଥ ପଶୁମାନଙ୍କର ଚର୍ବି ତାପ ଏବଂ ଚାପ ଫଳରେ ଖଣିଜ ତୈଳରେ ରୂପାନ୍ତରିତ ହୁଏ। ଯେମିତି କୋଇଲା, ଭୂଗର୍ଭସ୍ଥ କାଠ କୋଇଲାରେ ରୂପାନ୍ତରିତ ହୁଏ, ଚର୍ବି ଖଣିଜ ତୈଳରେ ଗ୍ୟାସରେ ରୂପାନ୍ତରିତ ହୁଏ। ଅର୍ଥାତ୍ ଆମେ ଯେଉଁ ରୋଷେଇ କରୁଛୁ, ଇଏ ହେଉଛି ପଶୁ ଚର୍ବି। ରାମ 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 ରାମ, ପଶୁ ଚର୍ବି, ତା ଦେହରେ ଆମେ ରୋଷେଇ କରୁଛୁ। ମୁହଁରେ ଯେଉଁ ମାରି ପକାଉଛୁ ଭେସଲିନ୍ ହଉ, ପ୍ରସାଧନ ସାମଗ୍ରୀ, ଇଏ ସବୁ ପଶୁ ଚର୍ବି। ଆମ ପିଲାଦିନେ ନଡ଼ିଆ ତେଲ ମାରି ଦେଉଥିଲେ କି ଘିଅ ଟିକେ ମାରି ଦେଉଥିଲେ। ଅଧିକାଂଶ ଆୟୁର୍ବେଦ ଔଷଧରେ ଯେଉଁଠି ତୈଳାକ୍ତ ବସ୍ତୁର ପ୍ରୟୋଗ କରାଯାଏ, ସେ ତେଲ କିମ୍ବା ଘିଅ। ଏଠି ହେଉଛି ସବୁ ହେଉଛି ଏ ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ ଧରି ବୁଲୁଛୁ, ଏସବୁ ପଶୁଜ ଚର୍ବି। ଆଧୁନିକତାର ନାଁରେ, ପ୍ରଗତି ନାଁରେ, ବିକାଶ ନାଁରେ ଆମର ଯାହା ସବୁ ଚାଲୁଛି, ନା ଏ ପରିବେଶ ପାଇଁ ଭଲ, ନା ସେ ସ୍ୱାସ୍ଥ୍ୟ ପାଇଁ ଭଲ। ଆଜିକାଲି ପିଲାମାନଙ୍କ ଆମେ କହୁଛୁ, ଆମ ପିଲାମାନଙ୍କର ମନ ଟିକେ ଭଲ ହଉ। କେମିତି ଭଲ ହବ? ଖାଦ୍ୟ ତ ଭଲ ନୁହଁ। ଭଲ ଗୋରସ ତ ଟିକେ ଦେଇପାରୁନୁ, ଭଲ ଘିଅ ଟିକେ ତ ଆଣି ଦେଇପାରୁନୁ। ପଇସା ଅଛି, କିଣି ଆଣିବୁ। ବଜାରରେ କ'ଣ ମିଳିବ? ଗୋରସ କ'ଣ ବଜାରରେ ତିଆରି ହେଉଛି ଫ୍ୟାକ୍ଟ୍ରିରେ? ଭାରତବର୍ଷରେ ଦେଶୀ ଗାଈଙ୍କ ସଂଖ୍ୟା କମି କମି ଚାଲିଛି, କମି କମି ମାନେ ପ୍ରଚଣ୍ଡ ବେଗରେ। ଆଉ କ୍ଷୀର ଉତ୍ପାଦନ ବଢ଼ି ବଢ଼ି ଚାଲିଛି। ଆଉ ଭାରତବର୍ଷରେ ସବୁ ରାଜ୍ୟରେ ନକଲି କ୍ଷୀର ବେଶୀ, ନକଲି କ୍ଷୀର ବେଶୀ। ଗୋରସ ନା ହେଉଛି ଗୋରସ, କିନ୍ତୁ ଗାଈ ନାହିଁ, ଗୋରସ ହବ କେମିତି? କହିବାର ତାତ୍ପର୍ଯ୍ୟ ହେଉଛି, ଆମମାନଙ୍କର ବୈଚାରିକ ପରିବର୍ତ୍ତନ ଦରକାର। ନିଜ ଭିତରେ ଯଦି ବିଚାରଗତ ପରିବର୍ତ୍ତନ ନ ହେବ, ତାହେଲେ ଆମ ଆଚରଣରେ ପରିବର୍ତ୍ତନ ହେବନି। ଆଚରଣରେ ଯଦି ପରିବର୍ତ୍ତନ ନ ହେବ, ଆମର ବିକାଶ ହେବନି।